ହରିରାଜପୁର ଗ୍ରାମର ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଶନିବାର ଦିନ ଶେଷ ହୋଇଛି। 7 ଦିନ ବ୍ୟାପୀ ଚାଲିଥିବା ଏହି ଯଜ୍ଞରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ନିଜର ମାନସିକ ମନାସି ଏହି ପୂଜାରେ ଯୋଗ ଦେଇଥିଲେ। ବିଶେଷ କରି ସୂର୍ଯ୍ୟପୂଜା, ଗୋପୂଜା, ସର୍ବ ଦେବଦେବୀ ପୂଜା ପୂଜକଙ୍କ ଦ୍ୱାରା ବିଭିନ୍ନ ରୀତିନୀତିରେ ସମ୍ପୂର୍ଣ୍ଣ ହୋଇଥିଲା। ଗତ ମଙ୍ଗଳବାର ଦିନ କଳସଧାରୀମାନେ ଦୟା ନଦୀରୁ ଜଳଯାତ୍ରା କରିଥିଲେ। ଶନିବାର ଦିନ ପୂର୍ଣ୍ଣାହୁତି ହୋଇଥିବା ବେଳେ ଏଠାକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାର ଖୋଲାଯାଇ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ସମାଗମକୁ ଦେଖି ସ୍ଥାନୀୟ ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ କହିଛନ୍ତି।
ଆମର ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ବିଡ଼ିଓ ଫୋନ୍ କରିଥିଲେ, ତହସିଲଦାର ଆର୍ଆଇଙ୍କି ଛାଡ଼ିଥିଲେ। ଏବେ ବି ଆମର ପୋଲିସ ପ୍ରଶାସନ ସଜାଗ ହୋଇକି ଅଛି। ଏଠି ତ ଅଶାନ୍ତି କିଛି ହୁଏନି, ନିଜେ ଠାକୁର ହିଁ ଶାନ୍ତି ଶୃଙ୍ଖଳା।
ଆଉ ଗୋଟେ କଥା ଜାଣୁଛ, ଏଠି ମାନସିକ ରଖିଲେ ପୂରଣ ହୁଏ, ଏଇଟା କେତେ ଦୂର?
ଆଜି ମୁଁ ସକାଳୁ ଯେତେବେଳେ ଆସିଥିଲି, ଧାଡ଼ିରେ ଠିଆ ହେଇଥିଲି, ସେତେବେଳେ ଗୋଟିଏ ମା ତା ପୁଅକୁ ଧରିକି ମୋ ଆଗରେ ଠିଆ ହେଇଥାଏ। କାନ୍ଦି କାନ୍ଦି ସେ କହୁଥାଏ, ମୋର ତିନିଟା ଝିଅ ହେଇଥିଲା, ତିନିଟା ଝିଅ ପରେ ଇଏ ସୋମନାଥ। ଆଉ କାନ୍ଦୁଥାଏ ବି। ତା କାନ୍ଦିବା ଦେଖି ମୋ ଆଖିରୁ ବି ଲୁହ ବହିଯାଇଥିଲା। ଏବଂ ମୁଁ କିଏ କ'ଣ ଭଗବାନଙ୍କ ପାଇଁ ଅଫଳନ୍ତି ଗଛ ଫଳେ, ବାନ୍ଧ୍ୟା ବି ପୁତ୍ରବତୀ ହୁଏ, କିନ୍ତୁ ଡାକିଲେ ସେ ଓ କରେ। ପ୍ରତ୍ୟକ୍ଷ ମୁଁ ହିଁ ଅନୁଭବ କରିଛି।
ଏରିଆର ଯେଉଁ ନୀତିକାନ୍ତି ଆରମ୍ଭ ହେଉଛି ମହାଯଜ୍ଞ, ୟାକୁ ଅଞ୍ଚଳ
ମୋ ନାଁ ଉପେନ୍ଦ୍ର ପଣ୍ଡା, ଠାକୁରଙ୍କ ଶ୍ରୀ ଶ୍ରୀ ପଶ୍ଚିମ ସୋମନାଥଙ୍କ ପୂଜକ। ଏ ମେଳନ ହାରାହାରି ଦୀର୍ଘ 50 ବର୍ଷ ହେଲା ଆରମ୍ଭ ହେଲାଣି, କିନ୍ତୁ ଏ ବର୍ଷ 7 ଦିନ, ପ୍ରତ୍ୟେକ ବର୍ଷ 7 ଦିନ ହୁଏ, 5 ଦିନ ସମ୍ପୂର୍ଣ୍ଣ ଆହୁତି ଦିଆ ଚାଲିଛି। ଆଜି ହାରାହାରି 20,000 ଲୋକଙ୍କର ପାଇଁ ପ୍ରସାଦର ସେବନ କରିବା ଅଛି। ଆମର ସ୍ଥାନୀୟ ବିଧାୟକ ଆଉ ଚେୟାରମ୍ୟାନ୍ ଆଉ ସରପଞ୍ଚ, ଗ୍ରାମବାସୀ ତଥା ଆମ ପୂଜକ ସେବକ ଏମାନେ ସମସ୍ତଙ୍କ ଆନୁକୂଲ୍ୟରେ ଏଇଟା ହେଉଛି ଗ୍ରାମବାସୀମାନଙ୍କ ଆଲୋଚନା ଚାଲିଛି।
କ'ଣ ସାହାଯ୍ୟ ମିଳୁଛି?
ପ୍ରଶାସନ ଯଥେଷ୍ଟ ସାହାଯ୍ୟ କରୁଛି। ଠାକୁରଙ୍କୁ ଏ ଠାକୁରଙ୍କୁ କିଏ ସାହାଯ୍ୟ ନ କରିବ? ସୁରକ୍ଷା ବାହିନୀ ମଧ୍ୟ ଅଛନ୍ତି।
ଅଞ୍ଚଳବାସୀ ଖୁସି ଅଛନ୍ତି?
ଅଞ୍ଚଳବାସୀ ବହୁତ ଖୁସି। ଏ ଅଞ୍ଚଳ, ଏ ଆଖପାଖ ଅଞ୍ଚଳ ହାରାହାରି 20-25 ମାନେ କେତେ ବାଟରୁ ଆଉଛନ୍ତି ତା ଥୟ ନାହିଁ। ଆଜି ମଧ୍ୟ 20,000 ଲୋକଙ୍କର ଖାଇବା ମାନେ ପ୍ରସାଦ ଖାଇବା ପାଇଁ ବନ୍ଦୋବସ୍ତ କରାଯାଇଛି। ଏଟାକୁ ହାରାହାରି ରାତି 10ଟା ପର୍ଯ୍ୟନ୍ତ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।